ସୁନ୍ଦରଗଡ଼ରେ ମଣ୍ଡି ଅବ୍ୟବସ୍ଥାକୁ ନେଇ ରାସ୍ତାରେ ଚାଷୀ। ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକରେ ଟୋକନ ଅବ୍ୟବସ୍ଥା ଓ କଟନୀ ଛଟନୀ ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଚାଷୀମାନେ ଧାନବସ୍ତା ରଖି ରାଜପଥ ଅବରୋଧ କରିଥିଲେ। ରାସ୍ତାରେ ଧାନବସ୍ତା ଓ ଟ୍ରାକ୍ଟର ରଖି ଅବରୋଧ କରିଥିଲେ। ସ୍ଥାନୀୟ ପ୍ରଶାସନିକ ଅଧିକାରୀ ପହଞ୍ଚି ଚାଷୀଙ୍କ ସହ ଆଲୋଚନା କରୁଛନ୍ତି।
ସେପଟେ ନୂଆପଡ଼ା ଜିଲ୍ଲାରେ ମଣ୍ଡି ଅବ୍ୟବସ୍ଥାକୁ ନେଇକି ବି ତେଜୁଛି ଚାଷୀ ଅସନ୍ତୋଷ। ମଣ୍ଡିରେ ଖୋଲା ଆକାଶ ତଳେ ଶୀତ କାକରରେ ରାତି କାଟୁଛନ୍ତି ଚାଷୀ। ଜିଲ୍ଲାର 33,000 ଚାଷୀ ଧାନ ବିକ୍ରୟ ପାଇଁ ପଞ୍ଜୀକରଣ କରିଥିବା ବେଳେ ବିକ୍ରି ପାଇଁ 79 ମଣ୍ଡି ଖୋଲିଛି। ନଭେମ୍ବର ମାସରୁ ଆରମ୍ଭ ହୋଇଥିଲା ଧାନ କିଣା। ପ୍ରଥମେ ତ କିଛି ଦିନ ଠିକ୍ଠାକ୍ ଚାଲିଲା, କିନ୍ତୁ ପରେ ମଣ୍ଡିରେ ଗଦା ହୋଇଛି ହଜାର ହଜାର ବସ୍ତା ଧାନ। ଖୋଲା ଆକାଶ ତଳେ ଶୀତ କାକରରେ ରାତି କାଟୁଛନ୍ତି ଚାଷୀ। ନୂଆପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ଟୋକନ ଧରି ମଣ୍ଡିରେ ଧାନ ଗଦାଇ ଜଗି ରହିଛି ଚାଷୀ। ଟାର୍ଗେଟ ପୂରଣ ହୋଇସାରିଥିବା କହି ଧାନ କିଣୁନି ପ୍ରଶାସନ। ଜିଲ୍ଲାର 5ଟି ବ୍ଲକର ବିଭିନ୍ନ ମଣ୍ଡିରେ ଏବେ ବି ପାଖାପାଖି 1,80,000 କ୍ୱିଣ୍ଟାଲ ଧାନ ପଡ଼ି ରହିଛି।
ଜିଲ୍ଲା ପ୍ରଶାସନ ଦ୍ୱାରା ଅବହେଳା ଯୋଗୁଁ ଆମର ମଣ୍ଡିକେ ନା ହିଁ ମାସ୍କ ଦେବାର, ନା ହିଁ ଟାର୍ଗେଟ୍ ନେନା ବୋଲିକରି କହୁଛନ୍। ଇ ଦୃଷ୍ଟିରେ ଆମେ ବର୍ତ୍ତମାନ ଆମର ଟୋକନ ଲ୍ୟାପ୍ସ ହେବାକେ ଯାଉଛେ, ସେତାର ଲାଗି ଆମେ ମଣ୍ଡିକେ ଧାନ ପକେଇଛୁ। ଯଦି ତ ଆମର ଧାନର ଉଚିତ ବ୍ୟବସ୍ଥା ନେଇ କରିବେ କିଣବାର, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ଲାଗି ବାଧ୍ୟ ହେବୁ।
ମୁଇଁ ବ୍ୟାଙ୍କରୁ କରଜ କରି କରି ଧାନ ଚାଷ କରିଛେ ଆଜ୍ଞା। ବ୍ୟାଙ୍କ ବାଲେ ବି ହଇରାଣ କରୁଛନ୍ କି ମୋତେ ପଇସା ଦିଅ ବୋଲିକରି। ମାସ୍କ ନେଇ ଆସିଲେ କାଣା ତାଙ୍କର ସେଇଟା ତାଙ୍କର ପ୍ରୋବ୍ଲେମ୍, କିନ୍ତୁ ଆମେ ଚାଷୀ କରି ମଣ୍ଡିରେ ଧାନ ପକାଇଛୁ, ଆମର ଧାନଟା ନେଇ ଉଠବାର୍।
ଟୋକନ 15 ଦିନ 20 ଦିନ ହେଲା ପରେ ବି ଧାନ ଗିରା ବୋଲା ଗିରେଇ ଦିଅ ପକେଇ ଦିଅ ବୋଲା ପରେ ବି ଆଜି ପର୍ଯ୍ୟନ୍ତ ଧାନ ମଣ୍ଡିରୁ ନି ଉଠବାର୍ ଦେଲେ। ଶୀତ କାକରେ ଆମେ ଝଡ଼ି ବର୍ଷାରେ ପଡ଼ି ରହୁଛୁ ଚାଷୀ। କିଷାନ ଧାନ ନି ଉଠବା, ରାଜରାସ୍ତାରେ ଅବରୋଧ ହେବା, ରକ୍ତାକ୍ତ ହେବା, ତାର ପରିଣାମ ଜିଲ୍ଲା ପ୍ରଶାସନ ହିଁ ଦାୟୀ ରହିବା।
ସବୁ ମଣ୍ଡିରେ ପାଖାପାଖି 1,70,000 ବସ୍ତା ଧାନ ପଡ଼ିଛେ। ଚାଷୀର ଟୋକନ ଇସ୍ୟୁ ହେଲାଟା ଲ୍ୟାପ୍ସ ହେଇଗଲା ନା, ଆଗାମୀ 3-4 ଦିନ ଭିତରେ ବାକି ଟୋକନ ଲ୍ୟାପ୍ସ ହେଇଯିବା। ସବୁ ଚାଷୀର ପଞ୍ଜୀକୃତ ଚାଷୀର ସବୁ ଧାନ ଉଠବା ବୋଲିକି ଜବାବ ଦେଉଛନ୍ ଏବଂ ଜିଲ୍ଲା ପ୍ରଶାସନକେ ଲିଖିତ ଆକାରରେ ଦେଉଛୁଁ।